ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଶା ଫୁଡ଼୍ ବ୍ଲଗର ଗୋଟେ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ବହୁତ ହେଇଗଲା ନନଭେଜ୍ ଖାଇବା, ଆଜି ଟିକେ ଭେଜ୍ ଟ୍ରାଏ କରିବା, ଭେଜ୍ ବିରିୟାନୀ ଟ୍ରାଏ କରିବା। ତ ଭେଜ୍ ବିରିୟାନୀ ଟ୍ରାଏ କରିବା ପାଇଁ ମୁଁ ଆସି ପହଞ୍ଚିଲି କୁଳିଆ ବଜାର ଆଗକୁ ଥିବା ଗୋଟେ ହୋଟେଲର, ଯାହାର ନାଁ ହେଉଛି ତ୍ରିବେଣୀ ହୋଟେଲ। ଆମେ ଆକ୍ଚୁଆଲି ସେଠିକି ଯାଇଥିଲୁ ସ୍ପେଶିଆଲ୍ ଭେଜ୍ ମିଲ୍ ଖାଇବା ପାଇଁ, କିନ୍ତୁ ସିଏ ଆମକୁ ରେକମେଣ୍ଡ କଲେ ଯେ ଆପଣ ଭେଜ୍ ବିରିୟାନୀ ଖାଆନ୍ତୁ, ଭଲ ଲାଗିବ। ତ ଆମେ ଗୋଟେ ଭେଜ୍ ବିରିୟାନୀ ମଗେଇଥିଲୁ, ଯାହାର ଦାମ ଥିଲା 80 ଟଙ୍କା। ତ ଭାଇନା ସାଙ୍ଗେ ସାଙ୍ଗେ ଆଣିକି ଆମର ଭେଜ୍ ବିରିୟାନୀ ତା ସହ ରାଇତା ବଢ଼େଇ ଦେଇଥିଲେ। ଭେଜ୍ ବିରିୟାନୀଟି ପୁରା ଦେଖିବାକୁ ପୁରା ୱାଓ ଲାଗୁଥିଲା। ବହୁତ ସାରା ମାନେ ପନିପରିବା ବି ତା ଦେହରେ ପଡ଼ିଥିଲା, ତା ସହ ପନିର ପଡ଼ିଥିଲା। ଆକ୍ଚୁଆଲି ଦେଖିବାକୁ ଯେମିତି ଲାଗୁଥିଲା, ଖାଇବାର ଟେଷ୍ଟ ମଧ୍ୟ ସେମିତି ଥିଲା। ଆଉ ରାଇତାରେ ସବୁ ପ୍ରକାରର ସେ ପକେଇଥିଲେ, ଗାଜରଠୁ ଆରମ୍ଭ କରି କାକୁଡ଼ି, ପିଆଜ ଫିଆଜ ସବୁ ପଡ଼ିଥିଲା ତା ଦେହରେ। ଆଉ ଦହି ବଢ଼ିଆ ଟେଷ୍ଟି ଲାଗୁଥିଲା, ବଟ୍ ଟିକେ ରାଗ ଟିକେ ଅଧିକ ଥିଲା। ଆଉ ପନିରର କ୍ୱାଣ୍ଟିଟି ବି ଏତେ ପରିମାଣ ନଥିଲା, ପାଖାପାଖି 3-4 ପିସ୍ ଛୋଟ ସ୍ଲାଇସ୍ର ପନିର ମିଳିଥିଲା। ଯଦି ରେଟିଂ ଦେବାର ହେବ, 10ରୁ ଆଉଟ୍ ଅଫ୍ 7 ମୁଁ ଦେବି। ତଥାପି ଖାଇବା ଭଲ ଥିଲା। ରେଟ୍ଟା ବି 80 ଟଙ୍କା ଥିଲା। ଓଭରାଲି ଏକ୍ସପିରିଏନ୍ସଟା ଗୁଡ଼୍ ଥିଲା, କିନ୍ତୁ ଟିକେ ରାଗ ଥିଲା, ଖାଇ ହେଲାନି। ଆଉ ଆପଣଙ୍କ ଏରିଆରେ କେଉଁଠି ଭଲ ଭେଜ୍ ବିରିୟାନୀ ମିଳୁଛି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।